କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ପଞ୍ଚାୟତ ଲଛିପୁର ଗ୍ରାମର ବେଳକଣ୍ଠ ଗୋପାଳ, ବୟସ 40। ସେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ ଏକ ବର୍ଷ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ପରିବାର କହିଲେ ସ୍ତ୍ରୀ ଦିବାଲି ଗୋପାଳ, ଦୁଇ ଝିଅ ବିଷୟା ଗୋପାଳ ବୟସ 14, ନନ୍ଦିନୀ ଗୋପାଳ ବୟସ 12 ଓ ପୁଅ ଦିନେଶ ଗୋପାଳ ବୟସ 10। ସମସ୍ତଙ୍କ ଭରଣ ପୋଷଣ କେବଳ ପୀଡ଼ିତା ହିଁ କରୁଥିଲେ। ସ୍ତ୍ରୀ ଦିବାଲି ଘରଦ୍ୱାର, ସୁନା ଗହଣା ବନ୍ଧକ ପକାଇ ସ୍ୱାମୀର ଚିକିତ୍ସା ପାଇଁ ଉପଖଣ୍ଡ ଧର୍ମଗଡ଼ ଜିଲ୍ଲା ଡାକ୍ତରଖାନା ବୁର୍ଲା ନେଇ ଚିକିତ୍ସା କରିଥିଲେ ହେଁ କୌଣସି ସୁଫଳ ମିଳିନଥିବା କହିଛନ୍ତି। ବର୍ତ୍ତମାନ ଅର୍ଥ ଅଭାବ ଯୋଗୁଁ ସ୍ୱାମୀର ଚିକିତ୍ସା କରିପାରୁନଥିବା କହିଛନ୍ତି। କିନ୍ତୁ ପରିତାପର ବିଷୟ, ଅର୍ଥ ଅଭାବ ଯୋଗୁଁ ପୁଅ ଝିଅ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି। ବଡ଼ ଝିଅ ଦଶମ ଉତ୍ତୀର୍ଣ୍ଣ ହୋଇ କଲେଜ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବ ଯୋଗୁଁ ଓ ବାପାର ଚିକିତ୍ସା ଅଭାବ ଯୋଗୁଁ ପାଠ ପଢ଼ି ପାରୁନାହାନ୍ତି। ଘରର ମୁରବୀ ରୋଗରେ ପୀଡ଼ିତ ଯୋଗୁଁ ପରିବାର ଚଳିବା କଷ୍ଟସାଧ୍ୟ ହୋଇପଡ଼ୁଥିବାର ପୀଡ଼ିତାର ସ୍ତ୍ରୀ ଓ ଦୁଇ ଝିଅ ପର ଘରେ ମୂଲ ଲାଗି ଯାହା ପାଆନ୍ତି ସେଥିରେ କଷ୍ଟେମଷ୍ଟେ ପରିବାର ଚଳାନ୍ତି। ଯେଉଁଦିନ କାମ ନ ମିଳେ ସେଦିନ ଭୋକ ଉପାସରେ ମଧ୍ୟ ରହିଥିବାର ପ୍ରକାଶ କରିଛନ୍ତି। ଉଚ୍ଚତର ଚିକିତ୍ସା ନିମନ୍ତେ ସେମାନଙ୍କ ପାଖରେ ଅର୍ଥ ଅଭାବ ଦେଖାଦେଇଛି। ଏପରିକି ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଉଛି, ହେଲେ ଉପଯୁକ୍ତ ଲୋକଙ୍କ ପାଇଁ ତାହା ଅପହଞ୍ଚ ରହିଛି। ବର୍ତ୍ତମାନ ପରିବାର ଲୋକେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ପୀଡ଼ିତାର ଉଚ୍ଚତର ଚିକିତ୍ସା କିପରି କରାଇବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏନେଇ ଆମେ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଆଶୁତୋଷ ପଟ୍ଟନାୟକଙ୍କୁ ସାକ୍ଷାତ କରି ପୀଡ଼ିତାଙ୍କ ବିଷୟରେ ବୁଝିଥିଲୁ। ଅଧିକାରୀ କହିଲେ, ସରକାରଙ୍କ ଯୋଜନା ଅନୁସାରେ ଚିକିତ୍ସା ପାଇଁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ପ୍ରଶାସନ, ଅନୁଷ୍ଠାନ, ବ୍ୟକ୍ତିବିଶେଷ ବେଳକଣ୍ଠର ଚିକିତ୍ସା ସହାୟତା ଦିଗରେ ହାତ ବଢ଼ାଇବାକୁ ପୀଡ଼ିତାଙ୍କ ସ୍ତ୍ରୀ ନିବେଦନ କରିଛନ୍ତି।
ଆପଣଙ୍କର ନାଁ କାଣା ଆଜ୍ଞା?
ବେଲକଣ୍ଠ ଗୋପାଳ।
ଇ ଯେନ୍ ଆପଣଙ୍କର ଏଇ ଭଳିଆ ହେଇଛେ, ତ ଏଇଟା କାଣା ହେଲା?
ଏଇଟା ଆଜ୍ଞା ଭୂତି ଯାଇଥିଲେ, ଡାଙ୍ଗ କୁଚକି ହେଲା।
ତ ଆପଣ ଏଇଟା କେନ୍ କେନ୍ ମେଡ଼ିକାଲରେ ଦେଖେଇଥିଲେ?
ଧର୍ମଗଡ଼, ଭବାନୀପାଟଣା, ବୁର୍ଲା।
ତ କେମିତି କରି ଆପଣଙ୍କର ଚିକିତ୍ସା ହେଇଥିଲା? କାଣା କାଣା କରି କରି କେମିତି କରି ଆପଣ ଚିକିତ୍ସା କରିଥିଲେ?
ଇ ତ ଆଜ୍ଞା ଟଙ୍କେ ତାକେ ମାଗି କରି ଚିକିତ୍ସା କରିଥିଲି ନା, ନେଇ ଶୁଣବାର୍ ତା ଘର ତ।
ହୁଁ ହୁଁ ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆଉ କାଣା ଚାହିଁବ ଆଜ୍ଞା, ସରକାର କିଛି କିଛି ସୁବିଧା କଲେ ହେତା ଦୁଃଖ ଭଲ ହେଲେ।
ତମର ନାଁ କେନା?
ଦିବାଲି ବୋଲছে।
ଇ ଯେନ୍ ବେଲକଣ୍ଠ ଗୋପାଳ, ତାଙ୍କର କାଣା?
ତାକର ମାଇଖିଣା ଆଜ୍ଞା।
ଇ ଯେ ଯେନ୍ ଭଳିଆ ଗୋଟେ ଡିଜିଜ୍ ହେଇଛେ, ତ ଏଇଟା କେତେ ଦିନ ହେଲା ନା?
ଏଇଟା 2 ବର୍ଷ ହେଇଯିବା ନା।
କେନ୍ କେନ୍ ନେଲ ନା ତାର ଚିକିତ୍ସା ପାଇଁ?
ଇଦେ ଆଗଲି ନିଥିନୁ ଧର୍ମଗଡ଼, ଧର୍ମଗଡ଼ନୁ ନିଥିନୁ ଆରୁ ହେନେ କେ କେ ବଲସତ ହସ୍ପିଟାଲ ଯେ ମୋକେ ତ ମନେ ନି ଆସେ ବଲନୁ ମୂର୍ଖାମି ଲୋକ ଆରକେ। ହେନ୍ତି ନେସି ବୁର୍ଲା କଟକ ବେଲିଆର ନିଥିଲି ତ ସେଟା ବୁର୍ଲା ନେ ଗୋଡ଼କେ ଖାଦରା କରିଦେଲା ଆର୍ ପଇସା ପତର ସବୁ ସରିଗଲା ଆଜ୍ଞା। ନିଜର କାରକେ ଘରେ ଅଛ ଆରୁ କେନ୍ତା କରବି ତା ପଇସା ପତର ନି ହେଲା, ଖେତ ଖଲାନି, ଗରିବ ଦୁଃଖୀ ଲୋକର ରିକ୍ଷା ଲୋକ ରିକ୍ଷି ନି ଆସିଲେ ଚଲିନି ବୋଲିକରି ପରିବାରକେ ଛାଡ଼ି ଦେଇ କରି ଆସିଲି ଆର୍ ନି କେନୁ କୁଲି ଭୂତି କରି ଖାଉଛେ।
ହୁଁ ହୁଁ ତ ତମେ ଏଇଟା ସରକାରକେ କାଣା ଜଣାବାର ଲାଗି ଚାହୁଁଛ?
ହଏ। ଏଇଟା ସରକାର ଆମର ପରିବାରକେ ସଫଲିତ କରବେ ବୋଲିକରି ମୁଇଁ ଏଇଟା ଜଣାଇଥିଲି ଆରୁ।
ଆଉ ଆଜି ଏଇଟା କେନ୍ ଆସିଛ ଏଇଟା?
ମୁମଫଲି ଆଣ୍ଟକେ ଆସିଛେ ଆଜ୍ଞା।
କାଣା କରି ଆସିଛ?
କୁଲି ଭୂତି କରି ଆସିଛେ।
ପରିବାର କେନ୍ତା ପରିପୋଷଣ କରୁଛ?
ପରିବାର ହିନ୍ତି ନି ଥିଲା ବେଲେ, ଥିଲା ବେଲେ ଖେସତ, ନି ଥିଲା ବେଲେ କାହା ଘରକେ ମାଗି ଖେଇଯିବେ ଆଜିକାଲି ସେଟା।
ଆଜ୍ଞା, ଆପଣଙ୍କର ନାଁ କାଣା ଆଜ୍ଞା?
ମୋ ନାଁ ପବିତ୍ର ମୋହନ ଗୋପାଳ।
ସାର୍, ଇଏ ଯେନ୍ ବେଲକଣ୍ଠ ଗୋପାଳର ଯେନ୍ ଭଳିଆ ହେଇଛି, ଏଇଟା କାଣା ହେଲା?
ଏଇଟା ଦେଖୁନ୍ ଆଜ୍ଞା, ସେ ତ ଗୋଟେ ନିରୀହ ଲୋକ। ଆଜିକାଲି ଯେକୌଣସି ଧନ୍ଦା ନିହାତି କରବାର ଆବଶ୍ୟକ। ସେଥିର୍ଲାଗି ସେ ପତର ଛିଡ଼େଇ ଯାଇଥିଲା। ତାପରେ ତାର୍ ଗୋଡ଼େ ଗୋଟେ କଣ୍ଟା ଲାଗଲା। ସେ କଣ୍ଟା ଲାଗଲା ଯୋଗୁରୁ ଘାଟା ଆସ୍ତେ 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 ବେଶୀ ବଢ଼ିଲା। ବଢ଼ିଲାକେ ତାକେ ଅନେକ ହସ୍ପିଟାଲ ବୁଲାଲେ।
ଅନେକ ହସ୍ପିଟାଲ ବୁଲାଲା ସହିତ ବି ଆଜ ଘର ତକ୍ ଭଲ୍ ନାଇଁ ହେବାର୍।
ତାର ପରିବାର କେମିତି କରି ଚଲୁଛେ?
ତାର ପରିବାର ତ ଆଜ୍ଞା ଦେଖୁନ୍, ଲୋରି ବିରି କରି ଚଲୁଛନ୍ ଆରି।
ତ ଆପଣଙ୍କର ଗାଁର ମୁରବୀ ଆକାରେ ଆପଣ କାଣା କହିବେ ଆଉ ସରକାରକେ କାଣା ନିର୍ଦ୍ଦେଶ ଦେବେ?
ଦେଖୁନ୍, ମୋର୍ ହିସାବରେ ତ ମୁଇଁ ଚାହୁଁଛେ ଯେ ସରକାର ଗୋଟେ କିଛି ତାଙ୍କେ ଗୋଟେ ସହଯୋଗ କଲେ ଭଲ୍ ହେତା। ଏ କଥା ମୁଇଁ ଗାଁର ହିସାବରେ କହୁଛି।
ପର୍ଲା ଜିପିର ଲସିପୁର ଗ୍ରାମର ସେ ବେଲକଣ୍ଠ ଦୀର୍ଘ ଦିନରୁ ହେଲା ନା ଗୋଟେ ଅଜଣା ରୋଗ ଉପରେ ସେ ପୀଡ଼ିତ ଅଛନ୍, ତାର ଉପରେ କିଛି ବ୍ୟବସ୍ଥା କରାହେଇଛି କି?
ମୁଁ ପ୍ରଥମେ ସାମ୍ବାଦିକ ଭାଇମାନଙ୍କୁ ମୋର ଶୁଭେଚ୍ଛା ଆଉ ନମସ୍କାର। ଆଉ ମୁଁ ଆପଣମାନଙ୍କ ଏଇ ଉତ୍ତରରେ ଉତ୍ତର ରଖିବାକୁ ଚାହୁଁଛି, ସେ 5 ବର୍ଷ ହେଲା ପୀଡ଼ିତ ଅଛି। ଆଉ ତାର ଏବେ ପୁଣି ତାର ଯେଉଁ ତାର ଆପଣମାନେ କ'ଣ କହୁଛନ୍ତି, ତାର ପୁରୁଣା କାଗଜପତ୍ର ନାହିଁ।
ଆଜ୍ଞା।
ନାହିଁ। ତେଣୁ ଯେ ପୁରୁଣା କାଗଜପତ୍ର ଯେତିକି ଭଲ ସୁବିଧା ହେଇଥାନ୍ତା, ତଥାପି ଆମେ ତାକୁ ଆଣି ବ୍ୟକ୍ତିଗତ ଭାବରେ ଦେଖିବୁ। ତାକୁ କେତେ ବର୍ଷ ତାର ଅଛି ଲୋକକୁ?
ତାକୁ 40 ବର୍ଷ ହେଇଛି ଆଜ୍ଞା। ପୀଡ଼ିତ ହେଇକରି 2 ବର୍ଷ ହେଇଛି, 2 ବର୍ଷ, ଲଗଭଗ 2 ବର୍ଷ ଖଣ୍ଡେ ହେବ।
ଚଲାବୁଲା ତ କରୁଛି?
କିଛି କରିପାରୁନି।
ଚଲାବୁଲା କରୁନି। ତେଣୁ ତାକୁ ଆମେ ମେଡ଼ିସିନ ସ୍ପେଶାଲିଷ୍ଟ ଯିଏ ଅଛନ୍ତି ତାଙ୍କ ଦ୍ୱାରା ଚିକିତ୍ସା କରେଇକରି କ'ଣ ଫର୍ଦର ଚିକିତ୍ସା ଦରକାର ପଡ଼ିବ, ତାର ଆଉ କେଉଁ କେଉଁ ମାନେ ଡାଇଗ୍ନୋସିସ୍ ଦରକାର, ସିଟି ସ୍କାନ୍ କିମ୍ବା ନହେଲେ ତାର ଅଲ୍ଟ୍ରାସାଉଣ୍ଡ, ଏସବୁ ଚିକିତ୍ସା ପାଇଁ ପଠେଇବୁ, କଳାହାଣ୍ଡି ପଠେଇବୁ। ତାପରେ ସେ କାଗଜପତ୍ର ସଂଗୃହୀତ କରି ଆମର ସୁପରଭାଇଜର ଟିମ୍ ମାଧ୍ୟମରେ ତାର ଯେଉଁ ଉନ୍ନତ ଚିକିତ୍ସା ପାଇଁ ବୁର୍ଲା ପଠେଇବୁ, ଯେଉଁଟାକି ସିଡିଏମ୍ଙ୍କ ତରଫରୁ ଗୋଟେ ପଇସା ମିଳେ, ବାଟ ଖର୍ଚ୍ଚ, ଆର୍ଥିକ ସହାୟତା ଗୋଟେ ମିଳେ, ହେଲା, ସେଇଟା ଆମେ ବ୍ୟବସ୍ଥା ତୁରନ୍ତ କରିବୁ। ଆଉ ସେ ପୂର୍ବ ଡାକ୍ତରଙ୍କ ଅମଳରେ ସେ ବୋଧେ ଚିକିତ୍ସା ହେଉଥିଲେ, ନୁହେଁ?
ଆଜ୍ଞା।
ବୋଧେ ଆମେ ଆମ ଲେଭେଲରେ ପୁଣି ଚିକିତ୍ସା ଆରମ୍ଭ କରିବା।
ସାର୍, ଏଇଟା କେତେ ଜଲ୍ଦି କରିବେ ସାର୍?
ଏଟା ତ ମୋର ତ ମୋ କାମରେ ଯେତିକି ମୁଁ ସାଙ୍ଗେ ସାଙ୍ଗେ କରେ।
ଆଜ୍ଞା ଆଜ୍ଞା।
ମୋତେ କିଏ ପ୍ରଶ୍ନ କରିବାକୁ ନଥାନ୍ତି।
ଆଜ୍ଞା।
ଥରେ।
ଧର୍ମଗଡ଼ କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ଓବି ନ୍ୟୁଜ୍।